ହାଇଦ୍ରାବାଦରେ ଟିମ୍ ଇଣ୍ଡିଆ ବସ୍ ଉପରକୁ ଆକ୍ରମଣ ଧମକ। ଆକ୍ରମଣ ପଛରେ ରହିଛି ଏହି ଭାରତୀୟ ଖେଳାଳିଙ୍କ ହାତ। ଚିନ୍ତାରେ ପଡ଼ିଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ତେବେ କାହିଁକି ଟିମ୍ ଇଣ୍ଡିଆ ବସ୍ ଉପରକୁ ଆକ୍ରମଣ ଧମକ ମିଳିଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାତିଲେ ହାଇଦ୍ରାବାଦର cricket fans. India versus New Zealand first ODI match ସରିବା ପରେ ଏକ ଅଜବ ଧରଣର ଆକ୍ରମଣ ଧମକ ଶୁଣିବାକୁ ମିଳୁଛି। ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଓଡିଆଇ ମ୍ୟାଚ୍ ଗତ 18 ଜାନୁଆରୀ ବୁଧବାର ଦିନ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ହାଇଦ୍ରାବାଦ କ୍ରିକେଟ ଫ୍ୟାନ୍ସମାନଙ୍କ ତରଫରୁ ଟିମ୍ ଇଣ୍ଡିଆ ବସ୍ ଉପରକୁ ଆକ୍ରମଣ ଧମକ ଦିଆଯାଇଛି। କାରଣ ବାରମ୍ବାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ହାଇଦ୍ରାବାଦର କୌଣସି ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସ୍ଥାନ ମିଳୁନି। ବିସିସିଆଇ ହୀନ ରାଜନୀତି କରି ହାଇଦ୍ରାବାଦ ଖେଳାଳିଙ୍କୁ ହତାଦର କରୁଥିବା ଅଭିଯୋଗ ହୋଇଛି। ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଆକ୍ରମଣ ହେବ ନା ନାହିଁ, ତାର ସଠିକ୍ ସୂଚନା ମିଳିପାରିନାହିଁ। ତଥାପି ଖେଳାଳିମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ଅସୁବିଧା ହେବନି ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।